ଯାଜପୁର ବରୁଣେଶ୍ୱର ମହାବିଦ୍ୟାଳୟ କଲେଜ ଭିତ୍ତିଭୂମିର ବିକାଶ ପାଇଁ ଜମି ଅଧିଗ୍ରହଣକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳର ପାଲ ପରିବାର। ଉକ୍ତ ଜମିକୁ ନିଜର ବୋଲି ଦାବି କରି ଜମି ଅଧିଗ୍ରହଣକୁ ବିରୋଧ କରିଛନ୍ତି। ସେଠି ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଜବରଦଖଲକାରୀଙ୍କ କବ୍ଜାରେ ବରୁଣେଶ୍ୱର ମହାବିଦ୍ୟାଳୟର ଜମି। ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ଏହି ମହାବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ଜମି ଅଧିଗ୍ରହଣ ଚାଲିଥିବା ବେଳେ ସ୍ଥାନୀୟ ଅଞ୍ଚଳର ପାଲ ପରିବାର ଏଥିପାଇଁ ବାଧକ ସାଜିଛନ୍ତି। ଜମି ଅଧିଗ୍ରହଣକୁ ବିରୋଧ କରି ଏହି ପରିବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ମୁତାବକ, ଲେଙ୍କାସାହି ମୌଜାର 373 ପ୍ଲଟ ନମ୍ବରର ମୋଟ 1 ଏକର 54 ଡେସିମିଲ ଜମି ମଧ୍ୟରୁ ପାଲ ପରିବାର 45 ଡେସିମିଲ ତାଙ୍କର ବୋଲି ଦାବି କରିଛନ୍ତି। ସେପଟେ କଲେଜ କର୍ତ୍ତୃପକ୍ଷ ସମ୍ପୃକ୍ତ ଜମିକୁ ସରକାର ପ୍ରଦାନ କରିଥିବା କହିବା ସହ ଏହାର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି।
ଜିଲ୍ଲାପାଳଙ୍କୁ ଏଇଥିପାଇଁ ଅଭିଯୋଗ ନେଇକି ଆସିଛୁ ଯେ ସେଠି ଆମେ ଯେଉଁ ବସବାସ କରୁଥିଲୁ, 1962 ମସିହାରୁ ଭୂଦାନରୁ ଆମେ ଜମି ପଟ୍ଟା ପାଇଥିଲୁ। ତେଣୁ ଆମକୁ କଲେଜ, ବରୁଣେଶ୍ୱରର କଲେଜର କର୍ତ୍ତୃପକ୍ଷ ଏବଂ ସେଠି କିଛି ଲୋକାଲ ରାଜନେତାମାନଙ୍କୁ ନେଇ ଗୁଣ୍ଡାରାଜ କରିକି ଆମକୁ ଉଚ୍ଛେଦ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ସେଠୁ ବିରୋଧ କରିବାରୁ ସେମାନେ ଆମକୁ ଗାଳିଗୁଲଜ କରିବା ସହିତ ଧମକ ଦେଉଛନ୍ତି, ଗୋଟେ ରାତିରେ ବି ତୁମକୁ ମୂଳପୋଛ କରିଦେବୁ।
ଆକ୍ଚୁଆଲି 2 ଦିନ ତଳେ ମୁଁ ନ୍ୟୁଜ୍ ପେପରରେ ଦେଖିଲି ଯେ ବରୁଣେଶ୍ୱର ମହାବିଦ୍ୟାଳୟ କିଛି ଗରିବ ଲୋକଙ୍କ ଜମି ହଡ଼ପ କରିଛି ବୋଲି ସେମାନେ ମିଥ୍ୟା ଅଭିଯୋଗ କରିଛନ୍ତି। କିନ୍ତୁ ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। କଲେଜର ଜମି, କଲେଜ ଅବଶ୍ୟ କିଛି ଦିନ ଆମେ ଦୂର ମାନେ ଲେଟ୍ କରିଦେଇଛି, ସେମାନେ ଘର ଦ୍ୱାର କରି ରହିଯାଇଛନ୍ତି। ସେମାନେ ଆକ୍ଚୁଆଲି ଭୂମିହୀନ ନୁହେଁ, ତାଙ୍କର ମାଣେ 2 ମାଣେ ଲେଖା ଚାଷ ଜମି ଅଛି। ସେମାନେ ଚାହୁଁଛନ୍ତି କଲେଜ ଜମିକି ଆକ୍ୱାର କରି ରଖିଛୁ, କଲେଜ ନ ଭାଙ୍ଗୁ ଆମକୁ।
ବରୁଣେଶ୍ୱର ମହାବିଦ୍ୟାଳୟକୁ 1986 ମସିହାରେ ରାଜସ୍ୱ ବିଭାଗ ପକ୍ଷରୁ 13.38 ଏକର ଜମି ଯୋଗାଇ ଦିଆଯାଇଥିଲା। ସେଥିମଧ୍ୟରୁ ଏବେ ଅଧିକାଂଶ ଜମିକୁ ସ୍ଥାନୀୟ ଅଞ୍ଚଳର କେତେକ ପରିବାର ଜବରଦଖଲ କରି ରଖିଛନ୍ତି। ଫଳରେ କଲେଜର ନୂତନ କ୍ୟାମ୍ପସ କାମ ଆରମ୍ଭ ହୋଇପାରୁନାହିଁ। ସେପଟେ ଏହି ଅଭିଯୋଗ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିବା ପରେ ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ସମ୍ବାଦପତ୍ରରେ ମୁଁ ପଢ଼ିଲି, ଯେଉଁଥିରେ ଲେଖାଯାଇଛି ଯେ ବରୁଣେଶ୍ୱର ମହାବିଦ୍ୟାଳୟର କର୍ମକର୍ତ୍ତାଙ୍କ ଦ୍ୱାରା କିଛି ଭୂମିହୀନମାନଙ୍କର ଜମି ଛଡ଼ାଇ ନେବା ପାଇଁ ପ୍ରୟାସ ଜାରି ରହିଛି, ଯେଉଁଟା ମୋତେ ଖୁବ୍ ବ୍ୟଥିତ କଲା। କାରଣ ଏହା ସତ୍ୟ ଉପରେ ଆଧାରିତ ନୁହଁ, ସମ୍ପୂର୍ଣ୍ଣ ମନଗଢ଼ା। ଏବଂ କଲେଜର ବିକାଶ ରାସ୍ତାରେ ଯେଉଁମାନେ ଅନ୍ତରାୟ ସୃଷ୍ଟି କରୁଛନ୍ତି, ସେମାନଙ୍କ ଅସଲ ଚେହେରାଟା ପଦାକୁ ଆସିଲେ ବାସ୍ତବରେ ଏ ଯେଉଁ କଲେଜକୁ ବଦନାମ କରିବାର ଚକ୍ରାନ୍ତ, ତାଙ୍କର ହୀନ ଚକ୍ରାନ୍ତ, ସେ ଚକ୍ରାନ୍ତରେ ସେମାନେ ସଫଳ ହୁଅନ୍ତୁ ନାହିଁ।
ନାଇଁ, ସେ ତଦନ୍ତ କରା ପରେ ଜଣାପଡ଼ିବ ଆକ୍ଚୁଆଲି ସେମାନଙ୍କର କିଛି କାଗଜପତ୍ର ଯାହା ଅଛି ସେଟା ସଠିକ୍ କି ନାହିଁ। ଏବଂ କଲେଜ ଯେହେତୁ ଜମିଟାକୁ ଦୀର୍ଘ ଦିନ ପଟ୍ଟା ପାଇଛି ଏବଂ ଦଖଲ କରୁଛି, ତାଙ୍କର ଆଲିଗେସନକୁ ଆମେ ଇନକ୍ୱାରି ମଧ୍ୟ କରୁଛୁ। ଏ ଯେଉଁ ଲୋକଟି ଆଲିଗେସନ ଦେଇଛି, ପାଲ ନାମକ ବ୍ୟକ୍ତି, ତାର ମଧ୍ୟ ତଦନ୍ତ କରାଯିବ। ତଦନ୍ତ ଆଧାରରେ ଯାହା ପଦକ୍ଷେପ ନିଆଯିବ।
ବିବାଦୀୟ ଜମିର ଖଜଣା କଲେଜ କର୍ତ୍ତୃପକ୍ଷ ଦେଉଥିବା ବେଳେ ଜମି ଅଧିଗ୍ରହଣ ସମୟରେ ଜବରଦଖଲକାରୀ ଏଥିରେ ଅନ୍ତରାୟ ସୃଷ୍ଟି କରୁଥିବାରୁ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।